Hello everyone, welcome back to my YouTube channel. My name is Jayanta Benia. I am from Odisha and I am a forever business owner and a proud TLF creator. ତ ଫ୍ରେଣ୍ଡ, ଆଜି ଆମେ ଜାଣିବା କି ଫରେଭର ଲିଭିଂ ପ୍ରଡକ୍ଟସରେ ମାର୍କେଟିଂ ପ୍ଲାନ୍ ବିଷୟରେ, କି ଫରେଭର ଆମେ ପଇସା କେମିତି କମାଇ ପାରିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ବନି ରୁହନ୍ତୁ। ଆଣ୍ଡ ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତ ସର୍ବପ୍ରଥମେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାନ୍ତୁ, କାରଣ ମୁଁ ଏମିତି ହିଁ ନଲେଜେବଲ୍ ଭିଡ଼ିଓ ଆଗକୁ ବି ଅପଲୋଡ଼ କରିବି। ଭିଡ଼ିଓକୁ ଷ୍ଟାର୍ଟ କରିବା ଫରେଭର ଲିଭିଂ ପ୍ରଡକ୍ଟସରେ ମାର୍କେଟିଂ ପ୍ଲାନ୍ ବିଷୟରେ। ଇଏ ଓଡ଼ିଆ ଭିଡ଼ିଓ ମୁଁ ଏଥିପାଇଁ ବନାଉଛି, ବହୁତ ଜଣ ଓଡ଼ିଶାରେ ବି କାମ କରୁଛନ୍ତି, ବଟ୍ ତାଙ୍କୁ କ୍ଲାରିଟି ନଥାଏ କି ଫରେଭରରେ ପଇସା କେମିତି ଆସିଥାଏ ୟା ମାର୍କେଟିଂ ପ୍ଲାନ୍ ତାଙ୍କୁ କ୍ଲାରିଟି ହିଁ ନଥାଏ। ତ I Hope is video through ଆପଣଙ୍କୁ ଇଜି ହେଇପାରିବ ବୁଝିବା ପାଇଁ ମାର୍କେଟିଂ ପ୍ଲାନ୍, ପଇସା କେମିତି ଆସୁଛି। ଯେମିତିକି ଫରେଭର ଲିଭିଂ ପ୍ରଡକ୍ଟସରେ ପଇସା କମାଇବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଜଏନ୍ କରିବାକୁ ପଡ଼ିଥାଏ। ଆପଣଙ୍କୁ ଫାଷ୍ଟ ଜଏନ୍ କରିବାକୁ ପଡ଼ିବ, ରାଇଟ୍? ଯେମିତି ଆପଣ ଫରେଭର ଜଏନ୍ କରିବା ପାଇଁ କ'ଣ ଦରକାର ପଡ଼ିବ? ତ ଫ୍ରେଣ୍ଡ, ଆପଣଙ୍କୁ ଫାଷ୍ଟ ଜଏନ୍ କରିବା ପାଇଁ ଦୁଇଟା ଜିନିଷ ଦରକାର ପଡ଼ିବ, age proof and address proof, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ ଥ୍ରୁ ଆପଣ ଜଏନ୍ କରିପାରିବେ ୟା ପାନ୍ କାର୍ଡ଼ ଥ୍ରୁ। ଯଦି ଆପଣଙ୍କ ପାନ୍ କାର୍ଡ଼ ନାହିଁ, ଫିର୍ ବି ଆପଣ ଆଧାର କାର୍ଡ଼ ଥ୍ରୁ ବି ଜଏନିଂ କରିପାରିବେ। आप ଜଏନିଂ କେମିତି କରିପାରିବେ, ତାର ପ୍ରୋସେସ୍ କ'ଣ? ଆପଣ ୟା ତ ଆପଣ ଗୋଟେ କାମ କରିପାରିବେ, ଜଏନିଂ କରିବା ପାଇଁ ଆପଣ କ୍ରୋମ୍ ବ୍ରାଉଜରରେ ଯାଇକି foreverliving.com ଆପଣ ସର୍ଚ୍ଚ କରିକି ଆପଣ ଡାଇରେକ୍ଟଲି ୱେବସାଇଟ୍ ଥ୍ରୁ ବି ଆପଣ ଜଏନିଂ କରିପାରିବେ। କିନ୍ତୁ ଫ୍ରେଣ୍ଡ, ତା ପାଇଁ ଜଏନିଂ କରିବା ପାଇଁ ଆପଣଙ୍କୁ ସ୍ପନ୍ସର ଆଇଡି ବି ଦରକାର ପଡ଼ିବ। ଯେମିତିକି ଆପଣ ଦେଖିପାରିବେ 910702, ଏମିତି ଆପଣଙ୍କର ସ୍ପନ୍ସର ଆଇଡି ଥିବ, ଯାହା ଥ୍ରୁ ବି ଆପଣ ଜଏନ୍ କରିବାକୁ ଚାହୁଁଛୁ, ଯାହା ସହିତ ବି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ତାର ସ୍ପନ୍ସର ଆଇଡି ମାଗି ନେବେ ଆଉ ଆପଣ ଜଏନ୍ କରିପାରିବେ। ଯଦି ଆପଣଙ୍କର ସ୍ପନ୍ସର ନାହାନ୍ତି, ଆପଣଙ୍କୁ ସପୋର୍ଟ କରିବା ଲୋକ ଏତେ ନାହାନ୍ତି, ଆପଣ ଫରେଭର କରିବାକୁ ଚାହୁଁଛନ୍ତି, ତ ମୋ ଡିସ୍କ୍ରିପ୍ସନରେ ଫାଷ୍ଟ ଲିଙ୍କ ମିଳିଯିବ। ଆଉ ଡାଇରେକ୍ଟଲି କ୍ଲିକ୍ କରିକି ଆପଣ ଯିବେ, ସିମ୍ପଲି ଆପଣ ଆଧାର କାର୍ଡ଼ ଥ୍ରୁ ଫର୍ମ ଫିଲ୍ କରିପାରିବେ। ତାପରେ ମୁଁ ଆପଣଙ୍କ ସହିତ କନେକ୍ଟ ହେଇଯିବି। ଆଉ ଜଏନିଂ କମ୍ପ୍ଲିଟ୍ ହେଲା ପରେ ଫ୍ରେଣ୍ଡ, ଆଫ୍ଟର ଜଏନିଂ ଆପଣଙ୍କର 12 ଡିଜିଟ୍ ଆଇଡି କ୍ରିଏଟ୍ ହେବ। 12 ପ୍ରକାର ଯେଉଁ ଡିଜିଟ୍ ଥାଏ, ସେଟା କ୍ରିଏଟ୍ ହେଇକି ଆସିବ। ତାକୁ କୁହାଯାଏ ୟୁନିକ୍ ଆଇଡି, ୟୁନିକ୍ କୋଡ୍ କିମ୍ବା FBO ID, ମାନେ ଫରେଭର ବିଜନେସ୍ ଓନର। ଆମେ କହିପାରିବା ଫରେଭର ବିଜନେସ୍ ଓନର ବୋଲିକି, ଠିକ୍ ଅଛି? ଯେଉଁଟାକି ଆପଣଙ୍କ 12 ଡିଜିଟ୍ ୟୁନିକ୍ ଆଇଡି କ୍ରିଏଟ୍ ହେଇକି ଆସିବ, ଯେଉଁଟାକି ଆମେ କହିବା ବିଜନେସ୍ ଆଇଡି କୁହାଯାଏ। ଫରେଭରରେ ଆପଣଙ୍କୁ ଏକ ବିଜନେସ୍ ଆଇଡି ଦିଆଯିବ, 12 ପ୍ରକାର ବିଜନେସ୍ ଆଇଡି। ସେଇ ଥ୍ରୁ ଆପଣଙ୍କୁ ଜଣାପଡ଼ିବ କି ଆପଣଙ୍କ ଆଇଡି ଥ୍ରୁ ହିଁ ଏ ବିଜନେସ୍। ଆଫ୍ଟର ଆଇଡି ଜେନେରେଟ୍, ଆପଣ ଆଇଡି ଜେନେରେଟ୍ କରିଦେଲେଣି, ତ ଯେମିତି ଆପଣ ଆଇଡି ଜେନେରେଟ୍ କରିବେ, ଆପଣଙ୍କୁ ଗୋଟେ ଲେଭେଲ, ଫାର୍ଷ୍ଟ ଲେଭେଲ ଆପଣଙ୍କୁ ଏଠି ମିଳିବ, ନବସ୍ କଷ୍ଟମର କିମ୍ବା ପ୍ରିପେଡ୍ କଷ୍ଟମର। ଫରେଭରରେ ଯେଉଁ ଲେଭେଲ ଅଛି, କଷ୍ଟମର ଲେଭେଲ, ଆପଣ କଷ୍ଟମର ଲେଭେଲରେ ଜଏନ୍ କରିବେ। ଆଉ ଯେମିତି ଆପଣ ଜଏନ୍ କରିବେ, ଆପଣଙ୍କୁ 5%ର ଡିସକାଉଣ୍ଟ ମିଳିବା ଷ୍ଟାର୍ଟ ହେଇଯିବ। ଫ୍ରେଣ୍ଡ, ଆପଣ ମାର୍କେଟରେ ବହୁତ ସାମାନ କିଣିଥିବେ, କେବେ ବି ଆପଣଙ୍କୁ ଡିସକାଉଣ୍ଟ ଭଲରେ ମିଳୁନଥିବ, କିନ୍ତୁ ଫରେଭରରେ ଜଏନ୍ କରୁ କରୁ ଆପଣଙ୍କୁ 5% ଡିସକାଉଣ୍ଟ ମିଳିବା ଷ୍ଟାର୍ଟ ହେଇଯାଇଥାଏ। ନେକ୍ସଟ ପଏଣ୍ଟକୁ ଯିବା, ଆସିଷ୍ଟାଣ୍ଟ ସୁପରଭାଇଜର। ଆପଣ ଶୁଣିଥିବେ କି ଆସିଷ୍ଟାଣ୍ଟ ସୁପରଭାଇଜର କ'ଣ, ଆପଣ କ୍ଲାରିଟି ହେଇନଥିବ। ତ ଇସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲାରିଟି କରିଦେବି କି ଆସିଷ୍ଟାଣ୍ଟ ସୁପରଭାଇଜର ହେବାକୁ ହେଲେ ଆପଣଙ୍କୁ 2 CC କରିବାକୁ ପଡ଼ିବ। ଯେମିତି ଆପଣ 2 CC ର ଟର୍ନ ଓଭର କରିଦେବେ କି କୋଉ ବି 2 ମନ୍ଥ କନଜିକ୍ୟୁଟିଭ ମନ୍ଥରେ ଆପଣ ଯଦି 2 CC କରିଦେବେ, ତ ଆପଣଙ୍କର ଆସିଷ୍ଟାଣ୍ଟ ସୁପରଭାଇଜର ହେଇଯିବ। ଆଉ CC କ'ଣ ଜାଣିବା? 2 CC ଆଗରୁ ଆମେ CC କ'ଣ ଜାଣିବା? CC ମାନେ କ୍ୟାସ୍ କ୍ରେଡିଟ୍ କିମ୍ବା ଆମେ କହିପାରିବା କମନ୍ କରେନ୍ସି, ଯେଉଁଟାକି ଆମେ କହିପାରିବା ୟା ତ ଆମେ ଇଏ କହିପାରିବା କମ୍ପାନୀ କରେନ୍ସି। ଠିକ୍ ଅଛି ଫ୍ରେଣ୍ଡ, ଚାଲ ଆଉ ଡିପଲି ଆମେ ଜାଣିବା। ଯେମିତିକି Forever Living Products not only in India, 160+ କଣ୍ଟ୍ରିରେ ସେ କାମ କରୁଛି, 160+ କଣ୍ଟ୍ରିରେ ପହଞ୍ଚି ସାରିଲାଣି। अब ସବୁ କଣ୍ଟ୍ରିର କିଛି ନା କିଛି କରେନ୍ସି ନିଜର ଥାଏ। ଯେମିତିକି ଇଣ୍ଡିଆନରେ ଆମର ଥାଉଛି ରୁପିସ୍ ଥାଉଛି, ବାହାରେ କୋଉଠି ଡଲର ଥାଉଛି, କୋଉଠି ପଣ୍ଡ ଥାଉଛି, କୋଉଠି ୟେନ୍ ଥାଉଛି, କୋଉଠି ୟୁରୋ ଥାଉଛି, ରୁବେଲ ଥାଉଛି। ତ ସବୁ ଦେଶର ନିଜର ନିଜର କରେନ୍ସି ଅଛି। ତ କମ୍ପାନୀ କ'ଣ କଲା? ସବୁ ଦେଶର ଯେଉଁ କରେନ୍ସିକୁ କମନ୍ କରିବା ପାଇଁ ସେ ନିଜର କରେନ୍ସି କରିଦେଲା, ତାକୁ କୁହାଯାଏ CC, cash credit କିମ୍ବା କମନ୍ କରେନ୍ସି କହିଥାଏ ବା କମ୍ପାନୀ କରେନ୍ସି ବୋଲି କୁହାଯାଇଛି। I Hope ଆପଣଙ୍କୁ କ୍ଲିୟରିଟି ହେଇଯାଇଥିବ। अब जो ବି CC ଥାଉଛି, ସେଟା ଯେଉଁ ବିଜନେସ୍ ଆମର ଥାଉଛି ନା, ଟୋଟାଲି ଡିପେଣ୍ଡ ଥାଉଛି CC ଉପରେ। ଯେମିତିକି ଯଦି ଆପଣ 1 CC ଯଦି କରିବାର ଅଛି, ତ 1000 ପଏଣ୍ଟ କରିବାକୁ ପଡ଼ିବ। ଯେମିତି ଆପଣ 2 CC କରିବାକୁ ଚାହୁଁଛନ୍ତି, ତ 2000 ପଏଣ୍ଟ କରିବାକୁ ପଡ଼ିବ। ଯେମିତିକି CC ମାନେ ପ୍ରଡକ୍ଟ ପଏଣ୍ଟ ଆମେ କହିପାରିବା। ଯେମିତିକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏଲୋଭେରା ଜେଲ୍ ଆପଣ ଦେଖିଥିବେ, ଯେମିତିକି 1 ପଏଣ୍ଟ ଆପଣ ଦେଖିପାରୁଥିବେ, ଯେମିତିକି 100 ପଏଣ୍ଟ ମାନି ନିଅନ୍ତୁ। ସେମିତି ଫରେଭର ଆଉ ବି ପ୍ରଡକ୍ଟ ଅଛି, ଡିଫରେଣ୍ଟ ଡିଫରେଣ୍ଟ ପ୍ରଡକ୍ଟ ଅଛି ସବୁ କିଛି। ତ ସବୁ ପ୍ରଡକ୍ଟର କିଛି ନା କିଛି ପ୍ରଡକ୍ଟର ପଏଣ୍ଟ ଥାଏ। ଯେମିତି 1 CCର ଯେଉଁ ପ୍ରଡକ୍ଟର ଇଣ୍ଡିଆନ୍ କରେନ୍ସିର ଭ୍ୟାଲ୍ୟୁ ହିସାବରେ 17,000ରୁ 18,000 ଭିତରେ ଟର୍ନ ଓଭର କରିବାକୁ ପଡ଼ିଥାଏ। ଆଉ 2 CC ଯଦି କରିବାକୁ ଅଛି ହେଲେ ଆମକୁ 36,000ରୁ 38,000ର ଟର୍ନ ଓଭର କରିକି ଦେଖିବାକୁ ପଡ଼ିଥାଏ। ଆଉ ଫର ଏକ୍ଜାମ୍ପଲ୍ ନେଇକି ଯିବା, ମାନି ନିଅନ୍ତୁ ଏଲୋଭେରା ଜେଲ୍ ଅଛି, ଫରେଭର ଗୋଟେ ଏଲୋଭେରା ଜେଲ୍ ଅଛି, ଯେଉଁ ପ୍ରଡକ୍ଟ ତାର 100 ପଏଣ୍ଟ। ଯେମିତି ଆପଣ 10ଟା ଏଲୋଭେରା ଜେଲ୍ ଆପଣ ନିଜ ଆଇଡି ଥ୍ରୁ, ଯେଉଁଟା ଆପଣଙ୍କ 12 digit unique ID create କରୁଛନ୍ତି, ଯେମିତି 10ଟା ଏଲୋଭେରା ଜେଲ୍ ଆପଣ ବାଇ କଲେ ୟା ପରଚେଜ୍ କଲେ, ତ ଆପଣଙ୍କର 1000 ପଏଣ୍ଟ ହେଇଯିବ। ମାନେ ଏମିତି ଆପଣ 2 CC କରିବାକୁ ହେଲେ 2000 ପଏଣ୍ଟ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ। ଆଉ ଇଏ ସିର୍ଫ ଆପଣଙ୍କୁ ଲାଇଫରେ ୱାନ୍ ଟାଇମ୍ ହିଁ କରିବାକୁ ପଡ଼ିଥାଏ ଫ୍ରେଣ୍ଡ। ଆପଣ ଲାଇଫରେ ଥରେ ଯଦି ଆପଣ ୱାନ୍ ଟାଇମ୍ 2 CC କରିଦେଲେ, ତ ଆପଣ ଆସିଷ୍ଟାଣ୍ଟ ସୁପରଭାଇଜର ହେଇଯିବେ। ମେ ବି ଆପଣଙ୍କୁ କ୍ଲାରିଟି ହେଇଯାଇଥିବ କି CC କ'ଣ, 2 CC କ'ଣ। ଚାଲ ଆପଣ ଆଗକୁ ନେକ୍ସଟ ଜାଣିବା। ଆଉ ଫରେଭର ପାଞ୍ଚଟା ଲେଭେଲ୍ ଅଛି, ଯେମିତିକି ଷ୍ଟାର୍ଟିଂରେ ପ୍ରିପେଡ୍ କଷ୍ଟମର ଲେଭେଲ୍ ଅଛି, ତାପରେ ଆସିଷ୍ଟାଣ୍ଟ ସୁପରଭାଇଜର।
ଆଉ ଆସିଷ୍ଟାଣ୍ଟ ସୁପରଭାଇଜର କରିବା ପାଇଁ ଆପଣଙ୍କୁ 2 CC କରିବାକୁ ପଡ଼ିଥାଏ। ଯେମିତି ଆପଣ 2 CC କରିବେ, ଆପଣ ଆସିଷ୍ଟାଣ୍ଟ ସୁପରଭାଇଜର ହେଇଯିବେ। 25 CC ଯଦି ଆପଣ କରିଦେବେ, ତ ଆପଣ ସୁପରଭାଇଜର ହେଇଯିବେ। ଆପଣ 75 CC କରିବେ, ତ ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର ହେଇଯିବେ ଆଣ୍ଡ 120 CCରେ ଆପଣ ମ୍ୟାନେଜର ହେଇଯିବେ। ଆଉ ମ୍ୟାନେଜର କ୍ୱାଲିଫାଇ କରିବା ପାଇଁ ୟା ଯେତେ ବି ଲେଭେଲ୍ ଥାଉଛି, ସେ କ୍ୱାଲିଫାଇ କରିବା କିଛି ବି କେଉଁ ବି 2 କନଜିକ୍ୟୁଟିଭ୍ ମନ୍ଥରେ ଆପଣ କ୍ୱାଲିଫାଇ କରିପାରିବେ। କିନ୍ତୁ ଫ୍ରେଣ୍ଡ, ମ୍ୟାନେଜର ଲେଭେଲକୁ କ୍ୱାଲିଫାଇ କରିବା ପାଇଁ ହେଲେ ଆପଣ 120 CC କରିବା ପାଇଁ ହେଲେ 2 ମନ୍ଥରେ କରିପାରିବେ କିମ୍ବା CC 150 CC କରିକି ବି ଆପଣ 4 ମନ୍ଥ ଭିତରେ ବି ଆପଣ ମ୍ୟାନେଜର ହେଇପାରିବେ। ଆଉ ଇଏ ସବୁ ଲେଭେଲ୍ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି ନା, ଏ ସବୁ ଲେଭେଲ୍ ପରମାନେଣ୍ଟ ଲେଭେଲ୍ ଥାଏ, ଯେଉଁଟାକି ଆସିଷ୍ଟାଣ୍ଟ ସୁପରଭାଇଜର ନେଇକି ମ୍ୟାନେଜର ଯାଏ। ଏସବୁ ପରମାନେଣ୍ଟ ଲେଭେଲ୍ ଥାଏ। ମତଲବ ଥରେ ଯଦି ଆପଣ ଆଚିଭ୍ କଲେ ତ ଅଲୱେଜ୍ ଆପଣଙ୍କର ପ୍ରମୋସନ୍ ହେବ, ଡିମୋସନ୍ କେବେ ହେବ ନାହିଁ। ଆପଣଙ୍କୁ ଅଲୱେଜ୍ ଆପଣଙ୍କର ପ୍ରମୋସନ୍ ହିଁ ହେଇଥାଏ। ତ ଆଗକୁ ଯିବା। ଫରେଭର ସବୁଠୁ ଫାଷ୍ଟ ଇନକମ୍ ଥାଏ ଯେଉଁଟାକି ଆମେ କହିବା ପ୍ରଡକ୍ଟ ଡିସକାଉଣ୍ଟ। ଯେମିତିକି ଗୋଟେ ପ୍ରିପେଡ୍ କଷ୍ଟମର ଯଦି ଆପଣ ଜଏନ୍ କଲେ, ଆପଣଙ୍କୁ 5% ଡିସକାଉଣ୍ଟ ଥାଏ। କିନ୍ତୁ ଆପଣ ଆସିଷ୍ଟାଣ୍ଟ ସୁପରଭାଇଜର 2 CC କରୁଛନ୍ତି, ତ ହୋଲସେଲ୍ ପ୍ରାଇସ୍ରେ ଯଦି ଆପଣଙ୍କୁ 30%ର ଡିସକାଉଣ୍ଟ ମିଳିଥାଏ, ବହୁତ ବଡ଼ ଇନକମ୍ ଥାଏ ଏଠି 30%ର ଡିସକାଉଣ୍ଟ। ସୁପରଭାଇଜର ଲେଭେଲରେ 30%ର ଡିସକାଉଣ୍ଟ ଥାଏ, ଆସିଷ୍ଟାଣ୍ଟ ମ୍ୟାନେଜରରେ ବି 30 ସେମ୍ ହିଁ ଥାଏ ଆଣ୍ଡ ମ୍ୟାନେଜରରେ ବି ସେମ୍ ଥାଏ, 30% ଥାଏ। ଇନକମ୍କୁ ଯିବା। ଫରେଭରରେ ପର୍ସନାଲ ବୋନସ୍। अब ଇଏ ପର୍ସନାଲ ବୋନସ୍ ଆପଣ ଧ୍ୟାନ ସେ ଶୁଣିବେ, ତାକୁ କୁହାଯିବ କ୍ୟାସବ୍ୟାକ୍, ଯେଉଁଟାକି ଆପଣ ଆଇଡ଼ିରେ ଯଦି ଆପଣ ଆସିଷ୍ଟାଣ୍ଟ ସୁପରଭାଇଜର କ୍ୱାଲିଫାଇ କଲେଣି, ତାପରେ ଆପଣ ଆଇଡ଼ିରେ କିଛି ପରଚେଜ୍ କରୁଛନ୍ତି, କଲା ପରେ ବି କାହିଁକିନା ଆପଣ 30% ଡିସକାଉଣ୍ଟରେ ଅଛନ୍ତି। ଆପଣ ଦେଖିବେ ଗୋଟେ ନବସ୍ କଷ୍ଟମର, ସେ 5% ଥିଲା ବା ଅଛି, କିନ୍ତୁ ଆପଣ 30% ଡିସକାଉଣ୍ଟ ଅଛନ୍ତି, ତ ଆପଣ 30% ରିଟେଲ୍ କମିଶନ ଆପଣ ଅର୍ନିଂ କରିପାରିବେ। ଯଦି ଆପଣ ଆଇଡି ଥ୍ରୁ କିଏ ଅର୍ଡ଼ର କଲା, ଆସିଷ୍ଟାଣ୍ଟ ସୁପରଭାଇଜର କଲା ପରେ ଯଦି ଆପଣଙ୍କୁ ମାର୍କେଟିଂ କରୁଛନ୍ତି, ଆପଣଙ୍କ ଥ୍ରୁ କିଏ କଷ୍ଟମର ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ଆପଣ କେତେ ପରସେଣ୍ଟ ଅର୍ନିଂ କରିପାରିବେ? 30%। କିନ୍ତୁ ଆପଣ ଆଇଡି ଥ୍ରୁ ଅର୍ଡ଼ର କରିବା ପରେ ଯେଉଁ କ୍ୟାସବ୍ୟାକ୍ ଆପଣଙ୍କୁ 5% ଆପଣଙ୍କୁ ଆପଣଙ୍କର 15 ତାରିଖ ଇନକମ୍ରେ ଆପଣଙ୍କ ଯେଉଁ ଚେକ୍ ବନିଥିବ, ସେଇଠି ବି ଏଡ୍ ହେଇକି ଆସିଥାଏ। ଠିକ୍ ଅଛି ଫ୍ରେଣ୍ଡ। अब ପର୍ସନାଲ ବୋନସ୍ କଥା କହିବା। ଆସିଷ୍ଟାଣ୍ଟ ସୁପରଭାଇଜର କେତେ ପରସେଣ୍ଟ ତାକୁ ଆସେ? 5%। ସୁପରଭାଇଜରକୁ 8% ଆସିଥାଏ, ଆସିଷ୍ଟାଣ୍ଟ ମ୍ୟାନେଜରକୁ 13% ଆସିଥାଏ ଆଉ ମ୍ୟାନେଜରକୁ 18% ପର୍ସନାଲ ବୋନସ୍ ଆସିଥାଏ। ଆକୁ ଟୋଟାଲ କରିବା, ଗୋଟେ ପ୍ରଡକ୍ଟର ଡିସକାଉଣ୍ଟ କେତେ ମିଳିଥାଏ ଦୋସ୍ତ ଫ୍ରେଣ୍ଡ, ତ ଜାଣିବା। ଆସିଷ୍ଟାଣ୍ଟ ସୁପରଭାଇଜରକୁ 35% ଡିସକାଉଣ୍ଟ ମିଳିଥାଏ। ସୁପରଭାଇଜରକୁ କେତେ ମିଳିଥାଏ? 38% ପ୍ରଡକ୍ଟର ଡିସକାଉଣ୍ଟ ମିଳିଥାଏ। ଆସିଷ୍ଟାଣ୍ଟ ମ୍ୟାନେଜରକୁ 43% ଡିସକାଉଣ୍ଟ ମିଳିଥାଏ ଆଉ ମ୍ୟାନେଜରକୁ ଫ୍ରେଣ୍ଡ ଦେଖିପାରିବେ 48%। ଯେମିତି ଆପଣ ମ୍ୟାନେଜର ହେବେ, ଅଧା ଦାମରେ ଆପଣଙ୍କୁ ପ୍ରଡକ୍ଟ ମିଳିଗଲା। ଯେମିତି ଯେମିତି ଆପଣଙ୍କର ଲେଭେଲ ବଢ଼ୁଛି, ଆପଣଙ୍କର ଲେଭେଲ ଇନକ୍ରିଜ୍ ହେଉଛି, ମାନେ ଆପଣଙ୍କର ଯେଉଁ ପ୍ରଡକ୍ଟସର, ଫରେଭର ଲିଭିଂ ପ୍ରଡକ୍ଟସ ଯେଉଁ ପ୍ରଡକ୍ଟସର ତାର ପ୍ରାଇସ୍ ବି କମ୍ ହେଉଛି, ମାନେ ଯେଉଁ ତାର ପ୍ରଡକ୍ଟସର ଯେଉଁ ପ୍ରାଇସ୍ ବି କମ୍ରେ ମିଳିବା ଷ୍ଟାର୍ଟ ହେଉଛି। ନେକ୍ସଟ ଯିବା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ନ୍ୟୁ ଜଏନିଂ ବୋନସ୍ ପାଇବାକୁ ଚାହୁଁଛନ୍ତି, ତ ଆପଣ ପ୍ରିପେଡ୍ କଷ୍ଟମର ଲେଭେଲରେ 25% ବି କମାଇ ପାରିବେ। ୟେସ୍ ଫ୍ରେଣ୍ଡ, 25%। ଆଉ ଇଏ ବହୁତ କମ୍ ଲୋକ କୁହନ୍ତି। ଲୋକ କୁହନ୍ତି ଆସିଷ୍ଟାଣ୍ଟ ସୁପରଭାଇଜର ହିଁ ଆପଣ ଅର୍ନିଂ ହେଇଥାଏ, ଆପଣ 2 CC କଲା ପରେ ହିଁ ପଇସା କମାଇ ପାରିବେ। ସେମିତି ବିଲକୁଲ ନାହିଁ। ଆପଣ 25% ରେଫରାଲ କମିଶନ ଅର୍ନିଂ କରିପାରିବେ ଆଉ 5% ଆପଣ ପ୍ରଡକ୍ଟର ଡିସକାଉଣ୍ଟ ଥାଏ ପ୍ରିପେଡ୍ କଷ୍ଟମର। ଯଦି ଆପଣ 5000 ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କ ପାଖରେ ପଇସାର ଅସୁବିଧା ଅଛି, ଆପଣ କରିପାରୁନାହାନ୍ତି 2 CC, ଫିର୍ ବି ଆପଣ 5000 ବିଜନେସ୍ ଷ୍ଟାର୍ଟ କରିବି ଆପଣ 25% ରେଫରାଲ କମିଶନ ଅର୍ନିଂ କରିପାରିବେ ଆଉ ତାପରେ ଆଗକୁ 2 CC ବି କରିପାରିବେ ଆଗକୁ ପଇସା କମିକି। ନେକ୍ସଟ, ଆସିଷ୍ଟାଣ୍ଟ ସୁପରଭାଇଜର ଯେଉଁ କମିଶନ ଥାଏ, ନ୍ୟୁ ଜଏନିଂ କମିଶନ 25% ଥାଏ। ସୁପରଭାଇଜର କେତେରେ ଥାଉଛି? 33% ଅର୍ନିଂ କରିଥାଏ referral commission. Assistant manager 38% referral କମିଶନରେ ଥାଏ and manager 43% referral commission earning କରିଥାଏ। I Hope ଆପଣଙ୍କୁ କ୍ଲାରିଟି ହେଇଯାଇଥିବ କି ରେଫରାଲ କମିଶନ କିଏ କେତେ ପରସେଣ୍ଟ କମାଇଥାଏ, କେଉଁ ଲେଭେଲରେ କେତେ ପରସେଣ୍ଟ ରେଫରାଲ କମିଶନ ଆସେ, ଆପଣ ଦେଖିଦେଲେ। ନେକ୍ସଟକୁ ଯିବା। ନେକ୍ସଟ ମୁଁ ଆପଣଙ୍କୁ କାଲକୁଲେଟ୍ କରିକି ବି କହିବି କି କେମିତି ପଇସା ଆସୁଛି, ଟୋଟାଲ କାଲକୁଲେଟ୍ କରିକି ଦେବି। ଲାଷ୍ଟରେ ଯଦି ଆପଣ ଭିଡ଼ିଓରେ ବନି ରହିବେ ତ ବୁଝିପାରିବେ। ଲାଷ୍ଟ ମୁଁ ଆପଣଙ୍କୁ ଗିଫ୍ଟ ବି ଦେବି ଗୋଟେ। ଭଲ୍ୟୁମ୍ ବୋନସ୍ ଏବେ ଜାଣିବାକୁ ନେକ୍ସଟ ପଏଣ୍ଟ, ଭଲ୍ୟୁମ୍ ବୋନସ୍ କ'ଣ, ଯେଉଁଟା କହିବା ଆମେ ଟିମ୍ ବୋନସ୍। ଫ୍ରେଣ୍ଡ, ଏଇଠି ବି ଗୋଟେ ଚିଜ୍ ରାଜ ମୁଁ ଆପଣଙ୍କୁ ସେୟାର କରିବି। ଭଲ୍ୟୁମ୍ ବୋନସ୍ ସୁପରଭାଇଜର ପରେ ହିଁ ମିଳିଥାଏ। କିନ୍ତୁ ଫ୍ରେଣ୍ଡ, ଲୋକ କହିବେ ଟିମ୍ ବୋନସ୍ ସିର୍ଫ ସୁପରଭାଇଜର ହିଁ କମାଇପାରେ। ବହୁତ ଲୋକ ଜାଣିନାହାନ୍ତି କି ଆସିଷ୍ଟାଣ୍ଟ ସୁପରଭାଇଜର ବି ଟିମ୍ ବୋନସ୍ ଅର୍ନିଂ କରିପାରିଥାଏ। କେମିତି ଦୋସ୍ତ? ଦେଖନ୍ତୁ, ବହୁତ କମ୍ ଲୋକ କୁହନ୍ତି ଏଇଟା। ଯଦି ଆପଣ ଆସିଷ୍ଟାଣ୍ଟ ସୁପରଭାଇଜର କ୍ୱାଲିଫାଇ କରୁଛନ୍ତି ଆଉ ଆପଣଙ୍କୁ ଯଦି ଆପଣ ଆକ୍ଟିଭ କ୍ୱାଲିଫିକେସନ କରୁଛନ୍ତି, ଯେମିତିକି 1+3 CC, ଆପଣ ମାର୍କେଟିଂ କରୁଛନ୍ତି ଭଲରେ, ଆପଣ କାମ କରୁଛନ୍ତି, ଆପଣଙ୍କୁ ଭଲ ସପୋର୍ଟ ମିଳୁଛି, ଆଉ 1+1 CC ଆପଣ ନିଜ ଆଇଡି ଥ୍ରୁ ଆପଣ ପର୍ସନାଲ ଅର୍ଡର୍ସ ଥ୍ରୁ କଲେ ଆଣ୍ଡ 3 CC ଆପଣ ଜଏନିଂ ଥ୍ରୁ କଲେ, ମାନେ ଆପଣଙ୍କ 4 CC ଯେମିତି କ୍ୱାଲିଫାଇ ହେବ। ଆପଣ ଯଦି ଆସିଷ୍ଟାଣ୍ଟ ସୁପରଭାଇଜର ଅଛ ଆଉ ଆପଣଙ୍କ ତଳେ ଟିମ୍ ବି ଅଛି, ତ ଆପଣ ଆସିଷ୍ଟାଣ୍ଟ ସୁପରଭାଇଜର ଟିମ୍ ବୋନସ୍ ବି କମାଇ ପାରିବେ। କିନ୍ତୁ ମାର୍କେଟିଂ ପ୍ଲାନ୍ରେ ଆପଣ ସମସ୍ତେ କହିବେ କି ସୁପରଭାଇଜର ପରେ ହିଁ ଭଲ୍ୟୁମ୍ ବୋନସ୍ ଆସିଥାଏ। ଠିକ୍ ଅଛି। ଆଉ ଜାଣିବା ସୁପରଭାଇଜର ପରେ ଭଲ୍ୟୁମ୍ ବୋନସ୍ ଆସିଥାଏ ଫ୍ରେଣ୍ଡ। ଯେମିତିକି ସୁପରଭାଇଜର କେତେ ପରସେଣ୍ଟ ଡିସକାଉଣ୍ଟରେ ଅଛି ଆପଣ ଦେଖିପାରିବେ। ଭଲ୍ୟୁମ୍ ବୋନସ୍ ଯଦି ତାର କ୍ୟାସବ୍ୟାକ୍ କେତେ ମିଳୁଥିଲା? 8%। ଆଉ ଗୋଟେ ଆସିଷ୍ଟାଣ୍ଟ ସୁପରଭାଇଜରକୁ 5%। ଆଉ ଏ ଦୁଇଟାକୁ ଯଦି ଆପଣ ମାଇନସ୍ କରିଦେବେ ତ 3% ସୁପରଭାଇଜର ଟିମ୍ ବୋନସ୍ ଥାଏ। ମାନେ ଗୋଟେ ସୁପରଭାଇଜର ଆସିଷ୍ଟାଣ୍ଟ ସୁପରଭାଇଜର ଟିମ୍ରୁ 3% ଟିମ୍ ବୋନସ୍ କମାଇଥାଏ। 3% ଦେଖିବାକୁ ଏମିତି ଲାଗେ, ବହୁତ ଭଲ ଇନକମ୍ ଆସିଥାଏ ଫ୍ରେଣ୍ଡ।
ଆମେ ଜାଣିବା ଆସିଷ୍ଟାଣ୍ଟ ମ୍ୟାନେଜର ଭଲ୍ୟୁମ୍ ବୋନସ୍ ୟା ଟିମ୍ ବୋନସ୍ କେମିତି କମାଇଥାଏ, କେତେ ପରସେଣ୍ଟ କମାଇଥାଏ। ଆସିଷ୍ଟାଣ୍ଟ ମ୍ୟାନେଜର କେତେ ପରସେଣ୍ଟ ଆପଣ ଅଛି ଦେଖିପାରିବେ, 13%ରେ, ସୁପରଭାଇଜର 8% ଅଛି। ସୁପରଭାଇଜର ଆଉ ଆସିଷ୍ଟାଣ୍ଟ ମ୍ୟାନେଜର ଯେଉଁ ଡିଫରେନ୍ସ ଆମେ କାଢ଼ିବା ତ 13 ମାଇନସ୍ 8 କାଢ଼ିବା ତ 5% ବଳିଗଲା। ଏଇ ଯେଉଁ 5% ଯେଉଁ ବଳିଛି, ସେଇଟା ଆସିଷ୍ଟାଣ୍ଟ ମ୍ୟାନେଜର ସୁପରଭାଇଜର ଟିମ୍ରୁ କମେଇଥାଏ। ସେମିତି ଆସିଷ୍ଟାଣ୍ଟ ମ୍ୟାନେଜର, ସିର୍ଫ ଆସିଷ୍ଟାଣ୍ଟ ମ୍ୟାନେଜରରେ ସୁପରଭାଇଜର ନାହିଁ, ଆସିଷ୍ଟାଣ୍ଟ ସୁପରଭାଇଜର ବି ଥିବେ। ତ ଆସିଷ୍ଟାଣ୍ଟ ସୁପରଭାଇଜରରୁ ଟିମ୍ରୁ ସେ 8% କମାଇଥାଏ। ଯେମିତି କାଲକୁଲେଟ୍ କରିବ, 13 ମାଇନସ୍ 5ରେ ଅଛି। ଆସିଷ୍ଟାଣ୍ଟ ସୁପରଭାଇଜର କେତେ ଅଛି? 5ରେ। ଆଉ ଆସିଷ୍ଟାଣ୍ଟ ମ୍ୟାନେଜର 13% ଅଛି। ତ ଦୁଇଟାକୁ ମାଇନସ୍ କରିବା, ଡିଫରେନ୍ସ କରିବା ତ ମାଇନସ୍ କରିବା ତ 8% ଇନକମ୍ ଏକ ଜଣେ ଆସିଷ୍ଟାଣ୍ଟ ମ୍ୟାନେଜର ଆସିଷ୍ଟାଣ୍ଟ ସୁପରଭାଇଜର ଟିମ୍ରୁ ଆର୍ନିଂ କରିଥାଏ। ଆଉ ମ୍ୟାନେଜର କେମିତି ଭଲ୍ୟୁମ୍ ବୋନସ୍, ଟିମ୍ ବୋନସ୍ କମାଇଥାଏ, କେତେ ପରସେଣ୍ଟ କମାଇଥାଏ? ମ୍ୟାନେଜର 18% ଅଛି। ଆପଣ ଦେଖିବେ ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ମ୍ୟାନେଜର କିଏ କିଏ ହେଇଥାଇପାରେ। ମ୍ୟାନେଜର ପାଖରେ ଆସିଷ୍ଟାଣ୍ଟ ମ୍ୟାନେଜର ପାଖରେ ଥାନ୍ତି, ଆସିଷ୍ଟାଣ୍ଟ ମ୍ୟାନେଜର ବି ଥିବେ। ମ୍ୟାନେଜର ପାଖରେ ସୁପରଭାଇଜର ବି ଥିବେ ଟିମ୍, ମ୍ୟାନେଜର ପାଖରେ ଆସିଷ୍ଟାଣ୍ଟ ସୁପରଭାଇଜର ବି ଟିମ୍ ଥିବେ, ଆଉ ମ୍ୟାନେଜର ପାଖରେ ମ୍ୟାନେଜର ଖୁଦ ବି ଥିବେ। କିନ୍ତୁ ଦୋସ୍ତ, ଫ୍ରେଣ୍ଡ, ଏଇଠି ଗୋଟେ ଆମେ ଜିନିଷ ଜାଣିବା ଦରକାର କି ସବୁ ଯେଉଁ ଲେଭେଲ୍ ଅଛି, ସୁପରଭାଇଜର ଯଦି ଆପଣ ଡାଇରେକ୍ଟର କିଏ ସୁପରଭାଇଜର ହେଇଗଲା, ସୁପରଭାଇଜର ଆପଣ ଡାଇରେକ୍ଟ ଇନକମ୍ ଆସେନି। ସୁପରଭାଇଜର ଟିମ୍ରୁ ଆପଣ ସେମ୍ ଲେଭେଲରେ ଇନକମ୍ ଆସେନି। ଆସିଷ୍ଟାଣ୍ଟ ମ୍ୟାନେଜର ଯଦି ଅଛନ୍ତି, ଆପଣ ଡାଇରେକ୍ଟର କି ଆସିଷ୍ଟାଣ୍ଟ ମ୍ୟାନେଜର ବନିଲା, ସେମ୍ ଲେଭେଲରେ ଇନକମ୍ ଆସେନି। ମ୍ୟାନେଜର ଲେଭେଲରେ ଆସିବ କି ନାହିଁ? ମ୍ୟାନେଜର ଲେଭେଲରେ ଇନକମ୍ ଆସିଥାଏ। ଯଦି ଆପଣ ମ୍ୟାନେଜର ପରେ ଲିଡରସିପ୍ ବୋନସ୍ ଆସିଥାଏ, ସେଠି ବି କିଛି ଇନକମ୍ ଅଛି, ଯେଉଁଟାକି ମୁଁ ଆଗକୁ ସେୟାର କରିଦେବି। ତ ଫ୍ରେଣ୍ଡ, ମ୍ୟାନେଜର ପାଖରେ ଯେମିତିକି ମୁଁ କହିଲି, ମ୍ୟାନେଜର ପାଖରେ ଆସିଷ୍ଟାଣ୍ଟ ମ୍ୟାନେଜର ବି ଥାଇପାରନ୍ତି, ସୁପରଭାଇଜର ବି ଥାଇପାରନ୍ତି, ଆସିଷ୍ଟାଣ୍ଟ ମ୍ୟାନେଜର ବି, ଆସିଷ୍ଟାଣ୍ଟ ସୁପରଭାଇଜର ବି ଥାଇପାରନ୍ତି। ତ ମ୍ୟାନେଜର କେତେ ପରସେଣ୍ଟ କ୍ୟାସବ୍ୟାକ୍ରେ ଅଛି ଦେଖିପାରିବେ, 18% ଅଛି, ଆଉ ଆସିଷ୍ଟାଣ୍ଟ ସୁପରଭାଇଜର 13% ଅଛି। ଆଉ ଦୁଇଟାକୁ ଆମେ ଡିଫରେଣ୍ଟ କରିବା ତ 5% ନେଇକି ମ୍ୟାନେଜର ଆସିଷ୍ଟାଣ୍ଟ ମ୍ୟାନେଜର ଟିମ୍ରୁ ଆର୍ନିଂ କରିଥାଏ, ଯେଉଁଟାକି ଟିମ୍ ବୋନସ୍। ମ୍ୟାନେଜର ଯଦି କହିବା, ସୁପରଭାଇଜର ଟିମ୍ରୁ କେତେ ପରସେଣ୍ଟ କମାଇଥାଏ? ମ୍ୟାନେଜର 18% ଅଛି, ସୁପରଭାଇଜର 8% ଅଛି। ଆଉ ଦୁଇଟାକୁ ଆମେ ମାଇନସ୍ କରିବା ତ ଜଣେ ମ୍ୟାନେଜର 10% ସୁପରଭାଇଜର ଟିମ୍ରୁ ଆର୍ନିଂ କରିଥାଏ। ଏବେ ଜାଣିବା ମ୍ୟାନେଜର ଆସିଷ୍ଟାଣ୍ଟ ସୁପରଭାଇଜର ଟିମ୍ରୁ କେତେ କମାଇଥାଏ। ମ୍ୟାନେଜର 18% ଅଛି, ଆଉ ଆସିଷ୍ଟାଣ୍ଟ ସୁପରଭାଇଜର କେତେ କ୍ୟାସବ୍ୟାକ୍ରେ ଅଛି? 5% ଆସୁଛି ତାକୁ, ରାଇଟ୍? ଆଉ ଦୁଇଟାକୁ ଆମେ ମାଇନସ୍ କରିବା ତ 13% ଆସିଷ୍ଟାଣ୍ଟ ସୁପରଭାଇଜର ଟିମ୍ରୁ ଗୋଟେ ମ୍ୟାନେଜର ଆର୍ନିଂ କରିଥାଏ। ଫ୍ରେଣ୍ଡ, I Hope ଆପଣଙ୍କୁ କ୍ଲାରିଟି ହେଇଯାଇଥିବ କି କେଉଁ ଲେଭେଲରେ କେତେ ପରସେଣ୍ଟ ଭଲ୍ୟୁମ୍ ବୋନସ୍ ଆସୁଛି, ଟିମ୍ ବୋନସ୍ କେତେ ଆସୁଛି, ଆପଣଙ୍କୁ କ୍ଲାରିଟି ହେଇଯାଇଥିବ। ଆଉ ଏସବୁ ଯଦି କରିବା ପାଇଁ ହେଲେ ଆପଣଙ୍କୁ 1+3 CC active qualification କରିବାକୁ ପଡ଼ିଥାଏ। ନେକ୍ସଟକୁ ଯିବା। अब ମେନ୍ ପଏଣ୍ଟ ହେଲା ଏଠି ଇନକମ୍ କେମିତି ଆସିଥାଏ, how to comes income, Forever income କେମିତି ଆସିଥାଏ, ମୁଁ ଏକ୍ଜାମ୍ପଲରେ ଆପଣଙ୍କୁ ବୁଝେଇବି। ଆସିଷ୍ଟାଣ୍ଟ ସୁପରଭାଇଜର ଆପଣ ଅଛନ୍ତି, ଫର ଏକ୍ଜାମ୍ପଲ ଆପଣ ଆସିଷ୍ଟାଣ୍ଟ ସୁପରଭାଇଜର ଅଛନ୍ତି, ଆଉ ଆସିଷ୍ଟାଣ୍ଟ ସୁପରଭାଇଜର ଲେଭେଲ ମାନି ନିଅନ୍ତୁ, ଆପଣ ଯଦି ଆସିଷ୍ଟାଣ୍ଟ ସୁପରଭାଇଜର ଅଛନ୍ତି, ଆପଣଙ୍କ ଥ୍ରୁ କିଏ 2 CC କଲେ, ଆପଣଙ୍କ ଡାଇରେକ୍ଟରେ କିଏ ବି ଆପଣଙ୍କ 2 CC କଲେ, ତ ଆପଣ 25% ହିସାବରେ 7,000 ଟଙ୍କା ଆପଣ କମେଇବେ। ସେମିତି ଆପଣ ତିନି ଜଣ ଯଦି ପୁରା ମନ୍ଥ ଭିତରେ ତିନି ଜଣଙ୍କୁ ହିଁ 2 CC ଆପଣ ଆଇଡ଼ିରୁ କରିଦେଲେ, ତ ଆପଣ 21,000 ଟଙ୍କା, 21,000 ଟଙ୍କା ଆର୍ନିଂ ହେଇପାରିବ। ଇଏ ସିର୍ଫ ଏକ୍ଜାମ୍ପଲରେ ମୁଁ କହିଲି। ଲୋକ ତ 5, 10 CC, 15 CC ବି କରୁଛନ୍ତି, 15 CC ବି କରୁଛନ୍ତି, 20 CC ବି କରୁଛନ୍ତି ଗୋଟେ ମନ୍ଥରେ। ଆପଣଙ୍କର ମେହନତ ଉପରେ ରହିଲା, ଆପଣଙ୍କର ଆକର୍ଡିଂ ଟୁ your ଏଫର୍ଟସ୍, ଆପଣ ଯେମିତି କାମ କରିବେ ସେମିତି ଆର୍ନିଂ ଆସିଥାଏ। ଆପଣ ଦୁଇ ଜଣଙ୍କୁ କରିବେ ତ ଆପଣ 15,000 ଆର୍ନିଂ କରିପାରିବେ। ଆପଣ ତିନି ଜଣଙ୍କୁ କରିବେ 21,000 କମାଇବେ। ଆପଣ ପାଞ୍ଚ ଜଣଙ୍କୁ କରିବେ, ଆପଣ 30-40 ହଜାର ବି ଆଗକୁ କମେଇ ପାରିବେ। ଆସିଷ୍ଟାଣ୍ଟ ସୁପରଭାଇଜର कोई ଲିମିଟ୍ ନାହିଁ, ଆପଣଙ୍କ ମେହନତ ଉପରେ ରହିଲା ଫ୍ରେଣ୍ଡ। ଏବେ ଜାଣିବା ସୁପରଭାଇଜର କେତେ କମାଇଥାଏ। ସୁପରଭାଇଜର 33%ରେ ଜଏନିଂ କମିଶନରେ ଅଛି। ତ ସୁପରଭାଇଜର ଡାଇରେକ୍ଟରେ ମାନି ନିଅନ୍ତୁ ଆପଣ ସୁପରଭାଇଜର ଅଛନ୍ତି, ଆପଣଙ୍କ ଡାଇରେକ୍ଟରେ ଆପଣଙ୍କୁ କିଏ କାମ କଲେ, କରିବା ପାଇଁ ଜଏନ୍ କଲେ, ଆଉ ସିଏ 2 CC କଲା, ତ ଆପଣଙ୍କୁ 8,500 ଆସିବ ଡାଇରେକ୍ଟ ଥ୍ରୁ। କିନ୍ତୁ ଆପଣ ସୁପରଭାଇଜର ଅଛନ୍ତି, ତ ସୁପରଭାଇଜର ଥିଲେ ବି ଆପଣଙ୍କ ଟିମ୍ ବି ଥିବ, ଆପଣଙ୍କ ଆସିଷ୍ଟାଣ୍ଟ ସୁପରଭାଇଜର ଟିମ୍ ଥିବେ। ତ ଆସିଷ୍ଟାଣ୍ଟ ଯେତେ ବି ଆପଣ ଡାଇରେକ୍ଟର ଆସିଷ୍ଟାଣ୍ଟ ସୁପରଭାଇଜର ଥିବେ, ସବୁ ଆସିଷ୍ଟାଣ୍ଟ ସୁପରଭାଇଜର ଟିମ୍ ଥିବେ, ତ ସେ ଟିମ୍ରୁ 3% ଆପଣ ଟିମ୍ ବୋନସ୍ ଅର୍ନିଂ କରିବେ। ଏମିତି ଗୋଟେ ସୁପରଭାଇଜର ତାର ଯଦି ଇନକମ୍ କହିବା ତ 40,000 50,000 ଇଜିଲି କମେଇ ଦେଇପାରିଥାଏ, କାହିଁକିନା ତାର ଟିମ୍ ବି ଅଛି, ସେ ଡାଇରେକ୍ଟରେ ବି ଆଚ୍ଛା ଖାସା କମିଶନ ଆର୍ନିଂ କରୁଛି। I Hope ଆପଣଙ୍କୁ କ୍ଲାରିଟି ହେଇଯାଇଥିବ। ନେକ୍ସଟ ପଏଣ୍ଟକୁ ଯିବା। ଏବେ ଜାଣିବା ଆସିଷ୍ଟାଣ୍ଟ ମ୍ୟାନେଜର କେମିତି ଇନକମ୍ କରିଥାଏ। ଆସିଷ୍ଟାଣ୍ଟ ମ୍ୟାନେଜର, ଫର ଏକ୍ଜାମ୍ପଲ, ବହୁତ ଆସିଷ୍ଟାଣ୍ଟ ମ୍ୟାନେଜର ଆପଣ ଅଛନ୍ତି, ଯଦି ଆପଣଙ୍କ ଡାଇରେକ୍ଟର କିଏ ଆସିକି 2 CC କଲେ ତ ଆପଣଙ୍କୁ 10,000 କମେଇ ପାରିବେ। ତ ଆସିଷ୍ଟାଣ୍ଟ ମ୍ୟାନେଜର ପାଖରେ କିଏ କିଏ ଟିମ୍ ଥିବେ? ଜଣେ ସୁପରଭାଇଜର ବି ଥିବେ ଆଉ ଜଣେ ଏସ୍ ବି ଥିବେ। ସେଇଥିରୁ ତାର ଟିମ୍ ବୋନସ୍ ଆସିଥାଏ, ଟିମ୍ ଇନକମ୍ ଆସିଥାଏ। ଯେମିତି ଗୋଟେ ଆସିଷ୍ଟାଣ୍ଟ ସୁପରଭାଇଜରରୁ 8% ଟିମ୍ ବୋନସ୍ ଆସିଥାଏ, ଠିକ୍ ଅଛି, 8%। ତ 8% ଥାଏ, ଆଉ ସୁପରଭାଇଜରରୁ 5% ଟିମ୍ ବୋନସ୍ ଆସିଥାଏ। ଆଉ ଟୋଟାଲ ଯଦି ଆମେ କରିବା, ଯଦି ଟୋଟାଲ ହିସାବରେ, ତ ଗୋଟେ ଆସିଷ୍ଟାଣ୍ଟ ମ୍ୟାନେଜର 60,000ରୁ 70,000 ଭିତରେ ସେ ଇଜିଲି କମାଇ ଦେଇପାରିଥାଏ, ମାନେ ସେ ଟିମ୍ ଥାଉଛି। ଆଉ ସବୁଠୁ ବଢ଼ିଆ ଇନକମ୍ ମ୍ୟାନେଜର ଲେଭେଲ୍ ଥାଏ। ଆଉ ମ୍ୟାନେଜର ଗୋଟେ ଆମେ କହିବା ଫରେଭର ଲିଭିଂ ପ୍ରଡକ୍ଟସରେ ଗୋଟେ ପ୍ରେଷ୍ଟିଜିୟସ୍ ଲେଭେଲ୍, ଯେଉଁଟାକି ଆମେ କହିବା ଡ୍ରିମ୍ ଲେଭେଲ୍। ଆଉ ମ୍ୟାନେଜର ଲେଭେଲରେ ଲୋକ କେମିତି 1 ଲାଖ ପ୍ଲସ୍ ଇନକମ୍ କେମିତି କମାଇ ପାରୁଛନ୍ତି, 1 ଲାଖ ପ୍ଲସ୍ ଇନକମ୍ ହାଉ କେମିତି କମାଉଛନ୍ତି ଜାଣିବା ଫ୍ରେଣ୍ଡ।
ମ୍ୟାନେଜର ଯଦି ଆପଣ ବନିଗଲେ, ଫ୍ୟୁଚର ଆପଣ କାମ କଲେ, ସୁପରଭାଇଜର, ଇଏ ମ୍ୟାନେଜର ହେଇଗଲେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ବଢ଼ିଗଲେ। ଆଉ ମ୍ୟାନେଜର ହେଲା ପରେ ଆପଣଙ୍କ ଯେଉଁ ଜଏନିଂ କମିଶନ ଥାଏ, 43% ହେଇଯାଏ ଫ୍ରେଣ୍ଡ, 43%। ଯେଉଁଠି ଆପଣଙ୍କର 43% ହିସାବରେ ଆପଣଙ୍କ ଡାଇରେକ୍ଟ କିଏ ଜଏନ୍ କଲେ ତ 11,500 ଟଙ୍କା। ଭାବି ଦିଅନ୍ତୁ, ଗୋଟେ ଆସିଷ୍ଟାଣ୍ଟ ସୁପରଭାଇଜରକୁ ସିର୍ଫ 7,000 ଆସୁଛି, ତା ଡାଇରେକ୍ଟର କିଏ ଜଏନ୍ କଲେ ମାତ୍ର ଗୋଟେ ମ୍ୟାନେଜର 11,500 କମାଇ ଦେଉଛି। अब ଇଏ ତ ଡାଇରେକ୍ଟରେ କମାଇଲା, ଯଦି ତାର ଟିମ୍ରୁ ବି କମାଇଥାଏ, କାହିଁକିନା ତାର ଟିମ୍ ବି ଥାଏ ମ୍ୟାନେଜର, ଡାଇରେକ୍ଟର ମ୍ୟାନେଜର ବି ଥାଇପାରନ୍ତି, ଆସିଷ୍ଟାଣ୍ଟ ମ୍ୟାନେଜର ବି ଥାଇପାରନ୍ତି, ସୁପରଭାଇଜର ବି ଥିବେ, ଏଏସ୍ ବି ଥିବେ। ଆଉ ଗୋଟେ ଆସିଷ୍ଟାଣ୍ଟ ସୁପରଭାଇଜର 13% କମାଉଛି ଟିମ୍ରୁ, ସୁପରଭାଇଜର ଟିମ୍ରୁ ସେ 10% କମାଉଛି, ଆସିଷ୍ଟାଣ୍ଟ ମ୍ୟାନେଜର ଟିମ୍ରୁ 5% କମାଉଛି। ତ ଆକୁ କାଲକୁଲେଟ୍ କରିକି ଦେଖିବା ଫ୍ରେଣ୍ଡ। ଯେମିତି ଆପଣ ମ୍ୟାନେଜର ବନିଗଲେ, ଆପଣଙ୍କ ଡାଇରେକ୍ଟର ପୁରା ମନ୍ଥ ଭିତରେ ଦୁଇ ଜଣ ସିର୍ଫ 2 CC କଲେ ହେଲା, ତ 23,000 ଇନକମ୍ ଆପଣଙ୍କୁ ପଳାଇଲା। 11,500, 11,500, 23,000 ଆସିଲା। ଆଉ ଫର୍ ଏକ୍ଜାମ୍ପଲ୍ ନେଇକି ମୁଁ ନେଇଛି ଆସିଷ୍ଟାଣ୍ଟ ସୁପରଭାଇଜର ଟିମ୍ରୁ ପ୍ରତ୍ୟେକ ମନ୍ଥରେ ମାନି ନିଅନ୍ତୁ 3 ଲକ୍ଷର ବିଜନେସ୍ ହେଲା, ସିମ୍ପଲ୍ ନେଲି, 3 ଲକ୍ଷର ବିଜନେସ୍ ହେଲା, ତ 3 ଲକ୍ଷ ଇଣ୍ଟୁ 13% ଯଦି ଆମେ କାଢ଼ିବା, ତ 39,000ରୁ 40,000 ଭିତରେ ତାର ଅର୍ଣ୍ଣିଂ ହେଇଥାଏ। ସିର୍ଫ ଆସିଷ୍ଟାଣ୍ଟ ସୁପରଭାଇଜର ଟିମ୍ରୁ ମ୍ୟାନେଜର ଅର୍ଣ୍ଣିଂ କରିଥାଏ 40,000 ଭିତରେ। ସୁପରଭାଇଜର ଟିମ୍ରୁ କେତେ କମାଇଥାଏ? ସୁପରଭାଇଜର ଟିମ୍ରେ ମାନି ନିଅନ୍ତୁ 5 ଲକ୍ଷର ବିଜନେସ୍ କଲା ସେ ସୁପରଭାଇଜର ଟିମ୍ରୁ, ଟୋଟାଲ 5 ଲକ୍ଷର ହିଁ ବିଜନେସ୍ ହେଲା ସେ ମନ୍ଥ ଭିତରେ, ତ 10% ହିସାବରେ ଯଦି ଆମେ କାଢ଼ିବା, ତ 50,000 ଟଙ୍କା ଅର୍ଣ୍ଣିଂ କରିଥାଏ ସୁପରଭାଇଜର ଟିମ୍ରୁ ମ୍ୟାନେଜର। ଆଉ ଆସିଷ୍ଟାଣ୍ଟ ମ୍ୟାନେଜର ଟିମ୍ରୁ 5 ଲକ୍ଷ ହିଁ ନେବା, ଯଦି ସେ ଆସିଷ୍ଟାଣ୍ଟ ମ୍ୟାନେଜର ଟିମ୍ରୁ 5 ଲକ୍ଷ ହିଁ ବିଜନେସ୍ ହେଲା, ତ ଇଣ୍ଟୁ 5% ଯଦି ଆମେ କାଢ଼ିବା, 25,000 ଟଙ୍କା ଫ୍ରେଣ୍ଡ। ଭାବି ନିଅନ୍ତୁ, ଟୋଟାଲ ଯଦି ଆମେ କାଲକୁଲେଟ୍ କରିବା, ₹1,37,000। ମାନେ ଗୋଟେ ମ୍ୟାନେଜର 1 ଲାଖ ପ୍ଲସ୍ ଅର୍ଣ୍ଣିଂ କରିପାରିଥାଏ, କାହିଁକିନା ତାର ବଡ଼ ଟିମ୍ ଥାଏ। ଯେତେବେଳକୁ ESB team ଥାଉଛି, ସୁପରଭାଇଜର ଟିମ୍ ଥାଉଛି, ଏମ୍ ବି ଥାଉଛି, ଡାଇରେକ୍ଟର ବି ଟିମ୍ ବଢ଼ୁଛି, ଆଉ ତାର ପ୍ରଡକ୍ଟସ୍ ବି ଡିସକାଉଣ୍ଟ ବହୁତ ଥାଉଛି, ଆଣ୍ଡ ଆଚ୍ଛା ଖାସା ତାର କମିଶନ ହେବା ଷ୍ଟାର୍ଟ ହେଇଯାଉଛି ମ୍ୟାନେଜର ପରେ। କାହିଁକିନା କୁହାଯାଏ କି ଫରେଭର ଗୋଟେ ଡ୍ରିମ୍ ଲେଭେଲ୍ ଅଟେ, ବହୁତ ରାସ୍ତା ଖୋଲିଯାଏ ଫ୍ରେଣ୍ଡ। ଯେମିତିକି ଲିଡରସିପ୍ ବୋନସ୍ ଥାଉଛି। ଏଇଟା ନେକ୍ସଟ ମାର୍କେଟିଂ ପ୍ଲାନ୍ ପାର୍ଟ 2ରେ ମୁଁ ନେଇକି ଆଇବି। ଏଇଟା ପାର୍ଟ 1 ଥିଲା। ପାର୍ଟ 2ରେ ମୁଁ ଆପଣଙ୍କୁ କହିବି କି ଫରେଭର ଲିଡରସିପ୍ ବୋନସ୍ କ'ଣ, ଫରେଭର ମ୍ୟାନେଜର ଯଦି ଆପଣ ଡାଇରେକ୍ଟ ମ୍ୟାନେଜର ଅଛନ୍ତି, ତଳେ ତଳେ ବି ମ୍ୟାନେଜର ବନିଗଲେ କେମିତି ଇନକମ୍ ଆସିବ। ଆଗକୁ ମୁଁ କହିବି ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡ କି ମ୍ୟାନେଜର ପରେ ବି ଆଉ କେଉଁ କେଉଁ ଲେଭେଲ୍ ଅଛି, ସିନିୟର ମ୍ୟାନେଜର, ସୋରିଂ ସାଫାୟାର କେମିତି ଥାଉଛି। ତାପରେ ଆଗକୁ ମୁଁ ଆପଣଙ୍କୁ କହିବି ଟ୍ରାଭେଲିଂ କ'ଣ ଥାଉଛି, ଜେମ୍ ବୋନସ୍ କ'ଣ ଥାଉଛି, କାର୍ ପ୍ଲାନ୍ କ'ଣ ଥାଉଛି, କେମିତି ଆପଣ କାର୍ ପ୍ଲାନ୍ ଆଚିଭ୍ କରିପାରିବେ କେତେ ମନ୍ଥ ଭିତରେ। ମ୍ୟାନେଜର ପରେ ସବୁ ରାସ୍ତା ଓପେନ୍ ହେବା ଷ୍ଟାର୍ଟ ହେଇଯାଉଛି friend. Manager retreat, eagle manager retreat, global rally, ଆପଣଙ୍କୁ ବାହାରେ ବୁଲିବାକୁ ମୌକା କେମିତି ମିଳୁଛି, ଚେୟାରମ୍ୟାନ୍ ବୋନସ୍, ଯେଉଁଟାକି ବହୁତ ବଡ଼ ବଡ଼ ଲେଭେଲର ଏଠି ଚେକ୍ ଆସିଥାଏ, ଆପଣ ଦେଖିପାରୁଥିବେ। ଆଣ୍ଡ ତ ଫ୍ରେଣ୍ଡ, I Hope ଆପଣଙ୍କୁ କ୍ଲାରିଟି ହେଇଯାଇଥିବ କି ଫରେଭର ଲିଭିଂ ପ୍ରଡକ୍ଟସରେ ଆପଣଙ୍କୁ ପଇସା କେମିତି ଆସିଥିବ। ତ ଫ୍ରେଣ୍ଡ, ଯଦି ଆପଣ ଫରେଭର ଲିଭିଂ ପ୍ରଡକ୍ଟସକୁ, ଫରେଭର ଆପଣଙ୍କ କାମ କରିବା ତରିକା, ଆପଣ ଯାହା ସବୁ କରିବାକୁ ଚାହୁଁଛନ୍ତି, ତାଙ୍କ କାମ କରିବା ତରିକା ଅଲଗା ଅଛି। ଆପଣ ଯଦି ଫରେଭରକୁ ବିନା କାହାକୁ କନଭିନ୍ସ କରିକି, ବିନା କାହାକୁ ଫ୍ରେଣ୍ଡସ୍ ରିଲେଟିଭକୁ ବିନା କନଭିନ୍ସ କରିକି, ବିନା କଲିଂ ଥ୍ରୁ, ବିନା DM କରିକି, ବିନା ଫରେଭର ଯେଉଁ ଲିଡ୍ସକୁ ପରଚେଜ୍ କରିକି ଫରେଭରରେ ୟା ବିନା ଟେନସନରେ ଫରେଭରକୁ ଇଜି ତରିକାରେ କରିବାକୁ ଚାହୁଁଛନ୍ତି, ଫରେଭରକୁ ଅଟୋମେସନ୍ ଥ୍ରୁ କରିବାକୁ ଚାହୁଁଛନ୍ତି, ଫରେଭରକୁ ଡିଜିଟାଲ ମାର୍କେଟିଂ ଷ୍ଟ୍ରାଟେଜି ଥ୍ରୁ କରିବାକୁ ଚାହୁଁଛନ୍ତି, କେମିତି ଆମେ ଫରେଭର ଡିଜିଟାଲ ମାର୍କେଟିଂ ଷ୍ଟ୍ରାଟେଜି ଥ୍ରୁ କରୁଛୁ ଦେଖିପାରୁଥିବେ ଆମର ସ୍କ୍ରିନ୍ରେ। ଆପଣ ଦେଖୁଥିବେ, ଆମର ପ୍ରତ୍ୟେକ ଦିନ ଆମର ଗୋଟେ ଟ୍ରେନିଂ ହେଇଥାଏ। ସକାଳେ ବି ହେଉଛି, ସନ୍ଧ୍ୟାରେ ବି ହେଇଥାଉଛି। ସକାଳେ 11ଟାରେ ହେଇଥାଏ, ସନ୍ଧ୍ୟାରେ ରାତିରେ ଆମର 9ଟା ଅଧରେ ହେଇଥାଏ। ଆଉ ଯିଏ ବି ସକାଳେ ଲଗେଇ ପାରୁନାହାନ୍ତି, ରାତିରେ ଲଗେଇ ପାରିବେ। ଯେ ରାତିରେ ଲଗାଉନାହାନ୍ତି, ସେ ସକାଳେ ବି ଲଗେଇ ପାରିବେ। ଆଉ ଯେ ସକାଳେ ବି ରାତିରେ ବି ଲଗେଇ ପାରୁନାହାନ୍ତି, ତା ପାଇଁ ବି ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ଆମର କାଜାବି ଆପ୍, କମ୍ୟୁନିଟି ଆପ୍ ଅଛି, ଯେଉଁଠିକି ସପୋର୍ଟ ବି ମିଳୁଛି ଆଉ ସେଠି ଆମର ଶିଖିବା ପାଇଁ ବି ଷ୍ଟେପ୍ ବାଇ ମିଳୁଛି, କେମିତି ଆମେ ବିନା କାହାକୁ କନଭିନ୍ସ କରିକି ପ୍ରଡକ୍ଟ କେମିତି ଆମେ ସେଲ୍ କରିପାରିବା ଅନଲାଇନ୍ ଥ୍ରୁ, କେମିତି ଆମେ ଲିଡ୍ ଜେନେରେସନ୍ କରିପାରିବା। ଲୋକ ଲିଡ୍ ଜେନେରେସନ୍ ବହୁତ ପ୍ରୋବ୍ଲେମ୍ ଥାଏ ଆଜିକା ଡେଟ୍ରେ। ଲିଡ୍ ଜେନେରେସନ୍ ପାଇଁ ଲୋକ ଲିଡ୍ ବି ପରଚେଜ୍ କରୁଛନ୍ତି 10 ଟଙ୍କା, 12 ଟଙ୍କାରେ। କିନ୍ତୁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ କେମିତି ଲିଡ୍ ଜେନେରେସନ୍ କରିପାରିବେ, କେମିତି ଆପଣ ଟିମ୍ ଗ୍ରୋଥ୍ କରିପାରିବେ, ଆପଣ କେମିତି ଲେଭେଲ୍ ଅପ୍ କରିବେ, ବହୁତ ସାରା ସିକ୍ରେଟ୍ ଏଇ ଯେଉଁ କାଜାବି ଆପ୍ ଟ୍ରେନିଂରୁ ମିଳିଯିବ ଯଦି ଆପଣ ଆମ କମ୍ୟୁନିଟିରେ ଜଏନ୍ କରିବେ। ତ ଜଷ୍ଟ ଆପଣ ଯଦି ଜଏନିଂ କରିବାକୁ ଚାହୁଁଛନ୍ତି, ଅଟୋମେସନ୍ ଥ୍ରୁ କରିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡ, ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଛି, ମୋତେ ହ୍ୱାଟ୍ସଆପ୍ କରିପାରିବେ। ଆପଣଙ୍କୁ ଫୁଲ୍ ସପୋର୍ଟ ମିଳିବ ମୋ ତରଫରୁ, ମୋ ସିନିୟର ତରଫରୁ, ଯିଏକି ମୋ ସିନିୟର ବି ଓଡ଼ିଶାର ହିଁ, ଆଉ ତାଙ୍କେ ବି ବଢ଼ିଆ ଗାଇଡ଼ କରିବେ। ତାଙ୍କେ ବି ମ୍ୟାନେଜର ଲେଭେଲରେ ଅଛନ୍ତି ଆଉ ବହୁତ ଭଲ ଗାଇଡ଼ କରିବେ। ଏକ୍ସପିରିଏନ୍ସ ବହୁତ ଅଛି, 4 ଇୟର୍ସର, 5 ଇୟର୍ସର। ଯଦି ଆପଣ ଆମ ସହିତ କାମ କରିବାକୁ ଚାହୁଁଛନ୍ତି, ଆମ ସହିତ ମିଶିକି କରିବାକୁ ଚାହୁଁଛନ୍ତି, ଅଟୋମେସନ୍ ଥ୍ରୁ ଶିଖିବା ପାଇଁ ଚାହୁଁଛନ୍ତି, ଆମର ସ୍କ୍ରିନ୍ରେ ନମ୍ବର ଦେଖାଯାଉଛି, ହ୍ୱାଟ୍ସଆପ୍ ନମ୍ବର ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ଯଦି ଆପଣ ମୋ ସହିତ ଜଏନ୍ କରିବାକୁ ଚାହୁଁଛନ୍ତି, ତ ମୋ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଫାର୍ଷ୍ଟ ଲିଙ୍କରେ ଆପଣ କ୍ଲିକ୍ କରିକି ଜଏନ୍ କରିପାରିବେ। କିମ୍ବା ଆମ ୱେବିନାର ଦେଖିବାକୁ ଚାହୁଁଛନ୍ତି, ଆପଣ ଏପର୍ଯ୍ୟନ୍ତ ଡିଫରେଣ୍ଟ କିଛି ଦେଖିବାକୁ ଚାହୁଁଛନ୍ତି କି ଆମେ ଅଟୋମେସନ୍ ଥ୍ରୁ କେମିତି କାମ କରୁଛୁ ତ ଜାଣିବାକୁ ଚାହୁଁଛନ୍ତି, ତ ସେକେଣ୍ଡ ଲିଙ୍କରେ କ୍ଲିକ୍ କରିକି ଆମର ଫ୍ରି ଅଫ୍ କଷ୍ଟ ୱେବିନାର ଥାଉଛି, ରେଜିଷ୍ଟ୍ରେସନ କରିପାରିବେ ଆଣ୍ଡ ଆପଣ ଯାଇକି ଫ୍ରିରେ ୱେବିନାର ଦେଖିପାରିବେ। ତାର କଷ୍ଟ ଥାଉଛି ଲଗଭଗ ₹99 ଥାଉଛି। କିନ୍ତୁ ଫ୍ରେଣ୍ଡ, ଯଦି ଆପଣ କ୍ଲିକ୍ କରିବେ, ମୁଁ ଫ୍ରି ଅଫ୍ କଷ୍ଟ ରଖିଛି, ଆପଣ ଫ୍ରିରେ ଯାଇକି ଜଏନ୍ କରିକି ଆପଣ ଦେଖିପାରିବେ। ରେଜିଷ୍ଟ୍ରେସନ କରିକି ଫ୍ରିରେ ଜଏନ୍ ଦେଖନ୍ତୁ। ଡେଫିନେଟଲି ଆପଣ ଦେଖିଲା ପରେ ଆପଣ ବିନା କାମ କରି ରହିପାରିବେ ନାହିଁ, because ଫରେଭର ସହିତ ସହିତ ଆପଣ ପାଞ୍ଚ ପ୍ରକାର ଇନକମ୍ ବି ଆପଣ ଏଠି ଜେନେରେଟ୍ କରିପାରିବେ। ଆପଣ ଆଉ କାହା ସହିତ ଜଏନ୍ କରି ସିର୍ଫ ଆପଣ ଫରେଭର ହିଁ ଇନକମ୍ କରିପାରିବେ, କିନ୍ତୁ ଏଇଠି ଆପଣ ଫରେଭର କରୁ କରୁ ଆପଣ ପାଞ୍ଚ ପ୍ରକାର ଇନକମ୍ ଷ୍ଟ୍ରିମ୍ ଏଠି ଅଛି, ଆପଣ ଜେନେରେଟ୍ କରିପାରିବେ। ଯଦି ଆପଣ ଡିପଲି ଜାଣିବାକୁ ଚାହୁଁଛନ୍ତି, ତ ମୋତେ କଣ୍ଟାକ୍ଟ କରିପାରିବେ। ତ ଧନ୍ୟବାଦ ଫ୍ରେଣ୍ଡ, ଆପଣ ଭିଡ଼ିଓକୁ ଲାଷ୍ଟ ଟାଇମ୍ ପେସେନ୍ସ ଥ୍ରୁ ଆପଣ ବନିକି, ପେସେନ୍ସରେ ଆପଣ ବନିକି ଦେଖିଲେ।
ତ ଭିଡ଼ିଓକୁ ପସନ୍ଦ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇବା ଭୁଲିବେନି ଜମାରେ, କାରଣ ମୁଁ ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ବି ଆଣୁଥିବି, କାରଣ ଆପଣଙ୍କ ବିଜନେସ୍ ଗ୍ରୋ ହେବାର ବହୁତ ଫାଇଦା ହେଇପାରେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ଥିଲା। God bless you.